ଆଦି ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି।
ହାଇ ଭୋଲ୍ଟେଜ ମ୍ୟାଚ୍ରେ ଫେଲ୍ ମାରିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍। ଭାରତୀୟ ସ୍ପିନରଙ୍କ କମାଲ। 37 ରନ୍ରେ ପାକିସ୍ତାନର 7 ଖେଳାଳି ଆଉଟ୍। 192 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। 16 ରନ୍ କରି ଶୁଭମନ ଆଉଟ୍। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସରିଫା ଖାତୁନ ଓରଫ ମୁସ୍କାନ। ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ପୂର୍ବରୁ ରହିଛି ଅପରାଧିକ ମାମଲା। ପୋଲିସର ତନାଘନା ଜାରି। ସୀମା ନିର୍ଦ୍ଧାରଣ ନେଇ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଟ୍ଟଗୋଳ। ଧାରଣାରେ ବସିଲେ 37 ନମ୍ବର ୱାର୍ଡର ମହିଳା କର୍ପୋରେଟର। ବିଧାୟକ ଓ ସାଂସଦଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ସମସ୍ୟାର ସମାଧାନ ନହେଲେ ପୁଣି ଧାରଣା ଦେବାକୁ କର୍ପୋରେଟରଙ୍କ ଚେତାବନୀ। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 22 ପାହାଚରେ ବାରଣ ଥିବାରୁ ତୀର୍ଥ ପୁଷ୍କରିଣୀ, ମହୋଦଧି ସମେତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ କଲେ ଲୋକେ। ମହାଳୟା ଉପଲକ୍ଷେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ମନ୍ଦିର ଟ୍ରଷ୍ଟ ସହ ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଏବଂ ମହାଳୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ିଲାଗି ନୀତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ନବରାତ୍ରି। ଚଳଚଞ୍ଚଳ ଦେବୀ ପୀଠ ମଣ୍ଡପରେ ବି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ଆକର୍ଷଣୀୟ ତୋରଣରେ ଝଲସିବ ପଳାଶୁଣୀ ପୂଜା ମଣ୍ଡପ। ଖେଳ ଖବରରୁ ଆରମ୍ଭ କରିବା ବୁଲେଟିନକୁ। ହାଇ ଭୋଲ୍ଟେଜ ମ୍ୟାଚ୍ରେ ଫେଲ୍ ମାରିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍। ଭାରତ ଆଗରେ ଟାର୍ଗେଟ 192 ରନ୍, ଯାହାକୁ ଅତି ସତର୍କତାର ସହ ପିଛା କରୁଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ସବୁଠାରୁ ହାଇ ପ୍ରୋଫାଇଲ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ବିଶେଷ କରି ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନକୁ ନେଇ ସବୁଠି ଜୋରଦାର ପ୍ରଶଂସା। ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ଆରମ୍ଭରୁ ସତର୍କତାର ସହ ଖେଳି ଗୋଟେ ବଡ଼ ସ୍କୋର ଆଡ଼କୁ ଯାଉଥିଲେ। ତେବେ ଠିକ୍ ସମୟରେ ଭାରତୀୟ ବୋଲରମାନେ ଘାତକ ବୋଲିଂ କରି ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ କରାଇଥିଲେ। ଫଳରେ ପାକିସ୍ତାନ ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପାକିସ୍ତାନ। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ଏହି ନିଷ୍ପତ୍ତିକୁ ଅନେକ ବିଶେଷଜ୍ଞ ପ୍ରଶ୍ନ ଉଠାଇଥିଲେ। ତେବେ ରୋହିତଙ୍କ ନିଷ୍ପତ୍ତିକୁ ଭାରତୀୟ ବୋଲରମାନେ ଠିକ୍ ବୋଲି ପ୍ରମାଣିତ କରିଛନ୍ତି। ବିଶେଷ କରି 36 ରନ୍ ଭିତରେ ପାକିସ୍ତାନର ଶେଷ 7ଟି ୱିକେଟ୍ ନେଇ ମ୍ୟାଚ୍କୁ ନିଜ କବ୍ଜାକୁ ନେଇ ଆସିଛନ୍ତି। ପାକିସ୍ତାନର ଆଗଧାଡ଼ିର 4 ଜଣ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ବିଶେଷ କରି ବାବର ଆଜମ ଏବଂ ମହମ୍ମଦ ରିଜୱାନ ଲଢୁଆ ବ୍ୟାଟିଂ କରି ଗୋଟେ ଭଲ ପାର୍ଟନରସିପ୍ କରି ଭାରତୀୟ ଶିବିରରେ ଚିନ୍ତା ବଢ଼ାଇଥିଲେ। ବାବର 50 ରନ୍ କରିଥିବା ବେଳେ ରିଜୱାନ 49 ରନ୍ କରିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ସ୍ଥିତି ବଦଳି ଯାଇଥିଲା। ଭାରତୀୟ ବୋଲରମାନେ ଘାତକ ବୋଲିଂ କରିବା ଫଳରେ ପାକିସ୍ତାନର ମଧ୍ୟକ୍ରମ ଏବଂ ନିମ୍ନକ୍ରମ ଭୁଶୁଡ଼ି ପଡ଼ିଥିଲା। କମ୍ ସ୍କୋର ହେଲେ ବି ସତର୍କତାର ସହ ଖେଳି ମ୍ୟାଚ୍କୁ ନିଜ ନାଁରେ କରିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତ ତାର ବ୍ୟାଟିଂ କମାଲ ଦେଖାଉଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଯେମିତି ଭାବରେ ପାକିସ୍ତାନଠୁ ବଡ଼ ସ୍କୋର ଆଶା କରାଯାଉଥିଲା ସେଇ ପିଚ୍ରେ, କିନ୍ତୁ ପାକିସ୍ତାନକୁ 191 ରନ୍ରେ ସୀମିତ ରଖିଦେଲା ଭାରତ। 192 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ ଏବଂ ତାକୁ ବି ଅତି ସତର୍କତାର ସହ ପିଛା କରୁଛି ଟିମ୍ ଇଣ୍ଡିଆ। ଭାରତର କେମିତି କ'ଣ ପ୍ରଦର୍ଶନ ରହୁଛି ତା ଉପରେ ନଜର ରହିଛି। କିନ୍ତୁ ଯାହା ସୂଚନା ଅଛି, ଶୁଭମନ ଗିଲ୍ ବି ଆଉଟ୍ ହୋଇସାରିଛନ୍ତି। ଭାରତ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପାକିସ୍ତାନ। ମ୍ୟାଚ୍ରେ ଭାରତ ଟସ୍ ଜିତି ଯେତେବେଳେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ସେତେବେଳେ ହିଁ ବିଶେଷଜ୍ଞମାନେ ରୋହିତ ଶର୍ମାଙ୍କର ଏହି ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଉଠାଇଥିଲେ। କିନ୍ତୁ ଭାରତୀୟ ବୋଲରମାନେ ତାଙ୍କର ଏହି ନିଷ୍ପତ୍ତିକୁ ହିଁ ସତ ବୋଲି, ଠିକ୍ ବୋଲି ପ୍ରମାଣିତ କରିସାରିଛନ୍ତି ଏବଂ ଯାହାଫଳରେ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ ଏବଂ ଭାରତ ଆଗରେ ରହିଛି 192 ରନ୍ର ଟାର୍ଗେଟ। ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ, ଯେଉଁମାନେ କି ରାତିରେ ଟ୍ରେନ୍ ଯାତ୍ରୀଙ୍କୁ ଟାର୍ଗେଟ କରନ୍ତି। ବଡ଼ କଥା ହେଉଛି, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲେ ଜଣେ ମହିଳା। ଗ୍ୟାଙ୍ଗର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେମିତି ଏମାନେ ଯାତ୍ରୀଙ୍କୁ ଲୁଟୁଥିଲେ, ଦେଖନ୍ତୁ ଏ ରିପୋର୍ଟ।
ସୁନ୍ଦରୀଙ୍କ ଲୁଟେରା ଗ୍ୟାଙ୍ଗ। କେତେବେଳେ ଯାତ୍ରୀ ଆଉ କେତେବେଳେ ଦେହଜୀବୀ। ଲୁଟିବା ପାଇଁ ଚେହେରା ବଦଳାଉଥିଲା ସୁନ୍ଦରୀ। ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ଏହି ମହିଳା ହେଉଛନ୍ତି ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନଙ୍କ ଏହି ସୁନ୍ଦରୀ ଚେହେରା ପଛରେ ଲୁଚି ରହିଥିଲା ଅପରାଧୀ ମୁଖା। ଟଙ୍କା ରୋଜଗାର ପାଇଁ ଗଢ଼ିଥିଲା ଲଣ୍ଡା ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ରେଳଯାତ୍ରୀ। ଭୁବନେଶ୍ୱର 1 ନମ୍ବର ଜୋନ୍ ଏସିପି କହିଛନ୍ତି, ଯେଉଁମାନେ ରାତିରେ ଟ୍ରେନ୍ରେ ଆସନ୍ତି ସେମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରିଥାନ୍ତି। ଯାତ୍ରୀ ହୋଇ ଅଟୋରେ ବସି ସହଯାତ୍ରୀଙ୍କୁ ଚା ପିଇବାକୁ କହି ନିଶା ଦେଇ ଲୁଟନ୍ତି। ବେଳେବେଳେ ଦେହଜୀବୀ ସାଜି ମଧ୍ୟ ଯାତ୍ରୀଙ୍କୁ ଲୁଟନ୍ତି। ସୁନ୍ଦରୀ ମୁସ୍କାନ ଗ୍ୟାଙ୍ଗରେ ଥିଲେ 6 ଜଣ ଯୁବକ। ଶୁକ୍ରବାର ଷ୍ଟେସନ ପାଖରେ ଯୋଜନା କରୁଥିବା ବେଳେ ମୁସ୍କାନ ସମେତ 4 ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ।
ଯେତେବେଳେ କନଫର୍ମ ହେଲୁ ଯେ ତାଙ୍କ ପାଖରୁ ଟାବଲେଟ୍ ମିଳିଲା, ଡ୍ରଗ୍ର ଟାବଲେଟ୍ ମିଳିଲା, ଆମେ କନଫର୍ମ ହେଲୁ ଯେ ଏ ଦଳ କରୁଛନ୍ତି ଏବଂ ସେମାନେ ମଧ୍ୟ ମାନିଲେ ଯେ କାହିଁକି ତୁମେ ଯେତେବେଳେ ଏ ପାଖରେ ଅଛ ବୋଲି ପଚାରିଲା ପରେ ସେମାନେ ମଧ୍ୟ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ ଚାରି ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ, ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ ଏବଂ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମୁସ୍କାନ, ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓରଫ ଅଶୋକ ବେହେରା ଓ ନୟାଗଡ଼ର ସାନ ଲଣ୍ଡା ଓରଫ ପୂର୍ଣ୍ଣଚନ୍ଦ୍ର ସେଠୀ, ନୟାଗଡ଼ର ସୁଶାନ୍ତ ସେଠୀ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଗିରଫ ପରେ ଗ୍ୟାଙ୍ଗ ପାଖରୁ ନିଶା ବଟିକା, ଲୋରାଜେପାମ୍, କୋଲ୍ଡ ଡ୍ରିଙ୍କ୍ସ ଓ ଛୁରୀ ଜବତ କରାଯାଇଛି। ବାରମ୍ବାର ଅଭିଯୁକ୍ତମାନେ ଅପରାଧ ଘଟାଉଥିବାରୁ ଏମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।
ସେମାନଙ୍କ ପାଖରୁ ସେ ସ୍ପଟରୁ ତାଙ୍କ ପାଖରୁ ଗୋଟିଏ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ, ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଓ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
ପ୍ରଶ୍ନ ଉଠୁଛି, କେବେଠାରୁ ଏହି ଗ୍ୟାଙ୍ଗ ଆକ୍ଟିଭ ଥିଲା? କେତେଜଣ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଛି ଗ୍ୟାଙ୍ଗ? ଅଧିକ ତଦନ୍ତ ପାଇଁ କିଙ୍ଗ ପିନ୍ ମୁସ୍କାନକୁ ରିମାଣ୍ଡକୁ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ମହାନଗର ନିଗମ ବୈଠକରେ ସୀମା ନିର୍ଦ୍ଧାରଣକୁ ନେଇ ହଟ୍ଟଗୋଳ। ସହରର 37 ଏବଂ 38 ନମ୍ବର ୱାର୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣ ନେଇ ଦେଖାଦେଇଛି ବିବାଦ। ଦୁଇଟି ଯାକ କର୍ପୋରେଟର ବିଏମ୍ସିକୁ ଏନେଇକି ଜଣାଇଥିଲେ ବି ତାର ସମାଧାନ ହୋଇପାରି ନାହିଁ, ଯାହାକୁ ନେଇ 37 ନମ୍ବର ୱାର୍ଡର ମହିଳା କର୍ପୋରେଟର ପ୍ରଥମେ ଧାରଣା ଦେବା ପରେ ତାଙ୍କୁ ସମର୍ଥନ ଜଣାଇ ଆଉ 3 ଜଣ କର୍ପୋରେଟର ମଧ୍ୟ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି କର୍ପୋରେଟର ଏବଂ ମେୟରଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ବିଧାୟକ ଓ ସାଂସଦଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ହେଲା ଶାନ୍ତ।
ବ୍ରହ୍ମପୁର ମହାନଗର ନିଗମରେ ହୋଇପାରୁନି ସୀମା ନିର୍ଦ୍ଧାରଣ। କେଉଁ ୱାର୍ଡରେ କେଉଁ ସାହି ଯିବ ତାହାକୁ ନେଇ ଦ୍ୱନ୍ଦ୍ୱ। ଫଳରେ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେଉଥିବା ବେଳେ କର୍ପୋରେଟର ବି ଏହାକୁ ନେଇ ମୁହାଁମୁହିଁ। ସୀମା ନିର୍ଦ୍ଧାରଣକୁ ନେଇ ରହିଥିବା ବିବାଦ ଶୁକ୍ରବାର ବିଏମ୍ସି ବୈଠକରେ ହଟ୍ଟଗୋଳ ସୃଷ୍ଟି କରିଛି। ବୈଠକରେ 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ନିଜ ୱାର୍ଡ ଓ 38 ନମ୍ବର ୱାର୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣକୁ ନେଇ ପ୍ରଶ୍ନ କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଏହାକୁ ନେଇ ସେ ଧାରଣାରେ ବସିଥିଲେ। ତାଙ୍କୁ ସମର୍ଥନ ଜଣାଇ ଅନ୍ୟ 3 ଜଣ କର୍ପୋରେଟର ବି ଧାରଣା ଦେଇଥିଲେ। ମେୟର ଓ ଅନ୍ୟ କର୍ପୋରେଟର ବୁଝାଇଥିଲେ ବି ଧାରଣାରୁ ହଟିନଥିଲେ। ଶେଷରେ ବିଧାୟକ, ସାଂସଦ ଓ କମିଶନରଙ୍କ ହସ୍ତକ୍ଷେପ ପରେ କର୍ପୋରେଟରମାନେ ଧାରଣାରୁ ଓହରିଥିଲେ। 2 ଦିନ ମଧ୍ୟରେ ସୀମା ନିର୍ଦ୍ଧାରଣ ସମସ୍ୟାର ସମାଧାନ ନହେଲେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି କର୍ପୋରେଟର।
ମୋର ୱାର୍ଡ଼ର ନିର୍ଦ୍ଧାର କରାଯାଉ, ମୋର ବାଉଣ୍ଡ୍ରି ଯେଉଁ ସୀମା ଅଛି ତାକୁ ନିର୍ଦ୍ଧାର କରାଯାଉ। ଯେହେତୁ ଯାହାର ବାଉଣ୍ଡ୍ରି ତାକୁ ହିଁ ଦିଆଯାଉ, କିନ୍ତୁ ଏହା ନିର୍ଦ୍ଧାର ହୋଇପାରୁନାହିଁ। କିନ୍ତୁ ମୋର ଷ୍ଟାଣ୍ଡିଂ କମିଟିରେ ବି ପକାଇଥିଲି, ମେୟର ମ୍ୟାଡ଼ାମକୁ ଜଣାଇଥିଲି, କମିଶନ ସାର୍ ବି ଜଣାଇଥିଲି, କିନ୍ତୁ ୱାର୍ଡ଼ ବି କମିଶନ ସାର୍କୁ ବି ଦେଖେଇ ମାନେ ଭିଜିଟ୍ କରିବାକୁ ଦେଖେଇ ବି ଯାଇଥିଲି। ତଥାପି ବି ଏଇଠି ୱାର୍ଡ଼ର ଡିସ୍ପ୍ୟୁଟ୍ ନିର୍ଦ୍ଧାର ହୋଇପାରୁନାହିଁ। ତା ବାଧ୍ୟ ହେଲୁ ଯେ ଆମେ ଗୃହ ଆମକୁ ନିଷ୍ପତ୍ତି ଦେବ, ଗୃହ ଆମକୁ ନ୍ୟାୟ ଦେବ। ଏଥିଯୋଗୁଁ ମୁଁ ଧାରଣାରେ ବସିବାକୁ ବାଧ୍ୟ ହେଲି। ମୋତେ 2 ଦିନ ଭିତରେ କହିଛନ୍ତି ନ୍ୟାୟ ନ ଦେବେ ତାହେଲେ ମୁଁ ଆସିକି ଧାରଣାରେ ବସିବାକୁ ବାଧ୍ୟ ହେବି।
37 ନମ୍ବର ଏବଂ 38 ନମ୍ବରର ସୀମା ବିବାଦକୁ ନେଇକରି ସମାଧାନ ନ ହେବା ଫଳରେ 37 ନମ୍ବର ୱାର୍ଡ଼ର କର୍ପୋରେଟର ସେ ଧାରଣାରେ ବସିଥିଲେ। ଯେହେତୁ ସେ ବିଜେପିର କର୍ପୋରେଟର, ଆମର ସବୁ ବିଜେପି କର୍ପୋରେଟର ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲୁ ଏବଂ ଧାରଣାରେ ବସିଥିଲୁ।
37 ଓ 38 ନମ୍ବର ୱାର୍ଡରେ ସୀମା ନିର୍ଦ୍ଧାରଣ ହୋଇନଥିବାରୁ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆସନ୍ତା 2 ଦିନ ମଧ୍ୟରେ ବିଏମ୍ସି କମିଶନର, ମେୟର, ବିଧାୟକ ଓ 2 କର୍ପୋରେଟର ୱାର୍ଡକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବେ। କେଉଁ ସାହି କେଉଁ ୱାର୍ଡରେ ଯାଉଛି ତାହାର ତଦନ୍ତ କରିବେ। ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ ଜନିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ମେୟର। ସେପଟେ ଏହା ହଟ୍ଟଗୋଳ ନୁହେଁ, ବରଂ ଉଭୟ କର୍ପୋରେଟର ନିଜ ୱାର୍ଡର ବିକାଶକୁ ନେଇ ତତ୍ପର ଅଛନ୍ତି ବୋଲି କହିଛନ୍ତି ସାଂସଦ।
ସୀମା ନିର୍ଦ୍ଧାରଣ କଥା ମୋର ବ୍ୟକ୍ତିଗତ ମତ, ଏଇଥିରେ କାହାର କିଛି ବିବାଦ ରହିବା ଉଚିତ ନାହିଁ। ଗୋଟିଏ ଡେଭଲପମେଣ୍ଟ ୱାର୍କ ହେବାକୁ ତାର ମୋର କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ସେମାନଙ୍କ ଭିତରେ ମନାନ୍ତର ରହୁଛି, ଷ୍ଟାଣ୍ଡିଂ କମିଟି ତା ସହିତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମୁଁ, କମିଶନର ମହୋଦୟ, ଏ ସମସ୍ତେ ଆମେ ସ୍ପଟକୁ ଯିବୁ।
ଗୋଟେ ପର୍ଟିକୁଲାର ଏରିଆକୁ ନେଇକି ଦୁଇ ଜଣ ହିଁ କ୍ଲେମ୍ କରୁଛନ୍ତି ସେଟା ତାଙ୍କ ୱାର୍ଡ଼ରେ ଆସୁଛି। ଅଲରେଡ଼ି ୟା ପୂର୍ବରୁ ଡିଲିମିଟେସନ୍ ହେଇସାରିଛି। ଡିଲିମିଟେସନ୍ ହିସାବରେ ବି ଜାଣିଛନ୍ତି କି କିଏ କେଉଁ ୱାର୍ଡ଼ରେ ଆସୁଛି। ଫେର୍ ବି ଯଦି ଡିସ୍ପ୍ୟୁଟ୍ କରୁଛନ୍ତି ତ ସେଟା ଆକ୍ଚୁଆଲି ଆଜି ହିଁ ଯିବାର ତ ସମ୍ଭବ ନାହିଁ। ତ ସେ କାହିଁକି ସମସ୍ତଙ୍କର ପ୍ରାୟର ଏନଗେଜମେଣ୍ଟ ଅଛି। ଆମେ ସୋମବାର ଦିନ ଯିବା।
ସୀମା ବିବାଦ ହଟ୍ଟଗୋଳଟା ମୁଁ ତ ତାକୁ ହଟ୍ଟଗୋଳ ବୋଲି କହିବିନି। ଯଦି ତାର ଗୋଟେ ସାହି ଏପଟ ହେଇଗଲା ବି ତାର ଗୋଟେ ସାହି ଏପଟ ହେଇଗଲା ବୋଲେ ସେମାନଙ୍କ ଭିତରେ ଟିକେ ମାନେ ଉଦ୍ବେଗ ପ୍ରକାଶ ପାଉଛି, ଆଉ ଯେଉଁଟାକି ମାନ୍ୟବର ବିଧାୟକ, ମେୟର, କମିଶନର ଏମାନେ ରହିକି ତାକୁ ସମାଧାନ କରିବେ। ସେ ଭେରି ଗୋଟେ ଛୋଟ କଥା।
କେବଳ ଦୁଇଟି ୱାର୍ଡ ନୁହେଁ, ବରଂ ସହରର ଆଉ କିଛି ୱାର୍ଡରେ ମଧ୍ୟ ଏଭଳି ସମସ୍ୟା ରହିଥିବା ଅଭିଯୋଗ ହେଉଛି। ଏହାର ସମାଧାନ ନେଇ କ'ଣ ପଦକ୍ଷେପ ନିଆଯାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 22 ପାହାଚରେ ବାରଣ ଥିବାରୁ ତୀର୍ଥ ପୁଷ୍କରିଣୀ, ମହୋଦଧି ସମେତ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ କଲେ ଲୋକେ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଶ୍ରୀମନ୍ଦିରରେ 22 ପାହାଚରେ ତିଳ ତର୍ପଣ କଲେ ପିତୃପୁରୁଷ ଆତ୍ମତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ହୋଇଛି। ମହାଳୟା ତିଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। ଆଜି ମହାଳୟାରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମହାଳୟା ଅବସରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଦୁର୍ଲଭ ବେଶକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ କୁହାଯାଏ। ଏହି ଦୁର୍ଲଭ ଦର୍ଶନ ପାଇଁ ରାଜ୍ୟ ବାହାରୁ ରାଜ୍ୟରୁ ଲକ୍ଷାଧିକ ଭକ୍ତ ଭିଡ଼ ଜମାଉଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ଭକ୍ତମାନେ କିଭଳି ସୁବିଧାରେ ମାଙ୍କର ଦର୍ଶନ କରିପାରିବେ ସେଥିପାଇଁ ବ୍ୟାରିକେଟିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଏହାପରେ ନବରାତ୍ରରେ ମା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଆଶ୍ୱିନ ପୂର୍ଣ୍ଣିମାରେ ଜଗତ ଜନନୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାଳୟା ଅବସରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି ବହୁ ଶ୍ରଦ୍ଧାଳୁ।
ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। କାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲିଠୁ ଗଡ଼ିବ ମାଙ୍କ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖବର ପ୍ରସାରଣ ପରେ ଅସୁସ୍ଥ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଚାରି ବୁଝିଲେ ଡିଡବ୍ଲ୍ୟୁଓ। ଗତକାଲି ଡିଡି କଲେଜ ନିକଟ ଅନ୍ୱେଷା ହଷ୍ଟେଲର 17 ଜଣ ଛାତ୍ରୀ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳେ ହଷ୍ଟେଲରେ ଖାଦ୍ୟ ଖାଇ ଛାତ୍ରୀମାନେ ପଳାସପଙ୍ଗାସ୍ଥିତ ଗ୍ରୀନଫିଲ୍ଡ ସ୍କୁଲକୁ ପଢ଼ିବାକୁ ଯାଉଥିବା ବେଳେ ଜ୍ୱରରେ ପଡ଼ିଯାଇଥିଲେ। ଅନ୍ୱେଷା ହଷ୍ଟେଲର 113 ଛାତ୍ରୀ ପଲାସପଙ୍ଗା ଗ୍ରୀନଫିଲ୍ଡ ସ୍କୁଲକୁ ଯାଉଥିଲେ। ହଠାତ୍ କିଛି ଛାତ୍ରୀ ଜ୍ୱରରେ ପଡ଼ିଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଷ୍ଟେଲ କର୍ତ୍ତୃପକ୍ଷ ଭର୍ତ୍ତି କରିବା ପରେ 7 ଜଣ ଛାତ୍ରୀ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିଛନ୍ତି। 18 ଜଣ ଏବେ ବି ଥଣ୍ଡା, ଜ୍ୱର, ଝାଡ଼ାରେ ପୀଡ଼ିତ ଥିବା ଡିଡବ୍ଲ୍ୟୁଓ କହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷଣ।
ମହାଳୟା ଅମାବାସ୍ୟାରେ ପିତୃକୂଳ ଓ ମାତୃକୂଳକୁ ପୁତ୍ରମାନେ ପିଣ୍ଡଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 22 ପାହାଚରେ ପିଣ୍ଡଦାନ ପାଇଁ ବାରଣ ରହିଥିଲା। ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ମହୋଦଧି ସମେତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଆଜିଠୁ ମହାପ୍ରଭୁଙ୍କର ନବଦିନ ବ୍ୟାପୀ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଛି।
ମହାଳୟା ଅମାବାସ୍ୟା ତିଥି ପିତୃକୂଳ ଓ ମାତୃକୂଳକୁ ପିଣ୍ଡଦାନ କରିଥାନ୍ତି ପୁତ୍ରମାନେ। ଯେଉଁମାନେ ପ୍ରତିପଦଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିନଥାନ୍ତି, ମହାଳୟା ଅମାବାସ୍ୟା ତିଥିରେ ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଥାନ୍ତି। ହେଲେ ପ୍ରଶାସନ ପକ୍ଷରୁ 22 ପାହାଚରେ ଶ୍ରାଦ୍ଧ ଦେବା ଉପରେ ଲଗାଯାଇଛି କଟକଣା। ତେଣୁ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ଦେଉଛନ୍ତି ଶ୍ରଦ୍ଧାଳୁ। କେବଳ ଦକ୍ଷିଣ ଦ୍ୱାର କାହିଁକି, ନରେନ୍ଦ୍ର, ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଆଦିରେ ଲୋକେ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି, ଏହି ଅବସରରେ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଲେ ପିତୃପୁରୁଷ ମୋକ୍ଷ ହୋଇଥାନ୍ତି। ଏହି ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଇଥାଏ।
ଏ 15 ଦିନ ଗୋଟେ ପିତୃକର୍ମ କରାଯାଏ, ତେଣୁ ଏହାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। କିଛି ନୀତି ଇଏ ସହିତ କରାଯିବ। ନିଜକୁ କିଛି ସଂଯମ ରହିବା କଥା, ଆମିଷ ଫାମିଷ ଟିକେ ଛାଡ଼ିବା କଥା। ପିତୃପୁରୁଷ ଆଜି ଇଏ ଅମାବାସ୍ୟାରେ ଦିଆଯାଏ। ଯାହାର ତିଥି ଅନୁସାରେ ସିଏ ଦେବ, ନାହିଁ ତ ଯିଏ ତିଥିରେ ନ ଦେଇପାରିବ ସେ ଅମାବାସ୍ୟା ଦିନ ଦେଇପାରିବ।
ପରମ୍ପରା ଏଠି ପିତୃଲୋକମାନଙ୍କ ଆସିଥାନ୍ତି, ମହାପ୍ରସାଦରେ ପିଣ୍ଡ ଦେବା ପାଇଁ ଆସିଥାନ୍ତି। ବହୁ ଦୂର ଦୂରରୁ ଧାଇଁ ଆସିଥାନ୍ତି ଏଠି ମହାପ୍ରସାଦ ପିଣ୍ଡ ଦେବା ପାଇଁ। ମହାପ୍ରସାଦ ପିଣ୍ଡ ଦେଲେ ପିତୃଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଏଠି ମହାପ୍ରସାଦରେ ପିଣ୍ଡଦାନ ଦେଇଥାନ୍ତି।
ସେପଟେ ଆଜିଠୁ ଶ୍ରୀଜୀଉଙ୍କର ଆରମ୍ଭ ହୋଇଛି ନବଦିନ ବ୍ୟାପୀ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗାପୂଜା ଅବସରରେ ପ୍ରଭୁ ମାଧବ ଦେବୀ ଦୁର୍ଗାଙ୍କୁ ସାଙ୍ଗରେ ନେଇ ଗୁପ୍ତରେ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ପରମ୍ପରା ଅନୁଯାୟୀ ଆଶ୍ୱିନ ଶୁକ୍ଳ ପ୍ରତିପଦଠାରୁ ଆରମ୍ଭ ହୋଇଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶାକ୍ତ ଗୁଣ୍ଡିଚା। ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି।
ମହାଲକ୍ଷ୍ମୀଙ୍କୁ କଥା ଦେଇଥିଲେ, ଯେ କି କୁହାଯାଇଛି ଦେବୀଙ୍କର ରୂପ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଯେହେତୁ କଥା ଦେଇଥିଲେ, ମୁଁ ଏବେ ସିନା ଗୁଣ୍ଡିଚା ଯାତ୍ରା କରିଥିଲି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମୋର ବଡ଼ ଭାଇ ଥିଲେ, ଆପଣଙ୍କର ଦେଢ଼ଶୁର ଥିଲେ, ସେଥିପାଇଁ ଆପଣଙ୍କୁ ନେଇପାରିଲିନି। ଆପଣଙ୍କୁ ସଙ୍ଗତରେ ନେବା ପାଇଁ ଗୋଟିଏ ଗୁଣ୍ଡିଚା ଯାତ୍ରା ଆରମ୍ଭ କରିବି, ଯାହାର ନାମ ହେଉଛି ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ନାମରେ ନାମାଙ୍କିତ ହେବ। ସେଥିପାଇଁ ବାହାରକୁ ଯିବା ପାଇଁ ସିଂହଦ୍ୱାର ଆଗକୁ ଆସନ୍ତି ସମ୍ପୂର୍ଣ୍ଣ ଭାବରେ ଦୋଳମଣ୍ଡପ ସହିତ ନାରାୟଣ ମନ୍ଦିରରେ। ସେଠାରେ ମଧ୍ୟ ଭିତର ଶଙ୍କର ଦ୍ୱାରା ଜଳ ସମ୍ପୂର୍ଣ୍ଣ ଭାବରେ ଘଷା ଜଳ ସମର୍ପଣ ହୋଇଥାଏ, ବନ୍ଦାପନା ନୀତି ହୋଇଥାଏ।
ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଉନଥିବାରୁ ଏହି ସମୟରେ ଲକ୍ଷ୍ମୀଙ୍କୁ ଦୁର୍ଗା ରୂପରେ ନେଇ ଗୁପ୍ତ ଗୁଣ୍ଡିଚାରେ ଯାଇଥାନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମହାଳୟା ଅମାବାସ୍ୟା। ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ଧୂପ ଦୀପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଏହି 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ଗୃହସ୍ଥ ଏହି 15 ଦିନ ଭିତରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେଇମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଓ ତିଳତର୍ପଣ କରିଥାନ୍ତି। ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ବଡ଼ି ଭୋରୁ ବିନ୍ଦୁସାଗର କୂଳରେ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବପୁରୁଷଙ୍କୁ ଏହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ପିତୃପକ୍ଷରେ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ ହୋଇଥାଏ। ବିଶେଷ କରି ସ୍ୱର୍ଗତ ପିତା, ପିତାମହ, ପ୍ରପିତାମହ, ମାତାମହ, ପ୍ରପିତାମହ, ବୃଦ୍ଧ ପ୍ରମାତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ଅଛି। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଥାନ୍ତି ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଯେଉଁ ପିତୃପୁରୁଷମାନେ ମାଙ୍କ ଜନ୍ମ ପାଇଁ ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡୋଦକଂ କ୍ରିୟା ପୂର୍ବ ପରିତ୍ରାଜ ଇହ ଲୋକ, କାହିଁକିନା ଶ୍ରଦ୍ଧାୟାଂ ଶ୍ରାଦ୍ଧ, ଇଏ ଶ୍ରଦ୍ଧାରୁ ଶ୍ରାଦ୍ଧ କରାଯାଏ। ଇଏ ମଉଳା ପାଇଁ ଇଏ ଅଜାକୂଳ, ଅଜା ତାଙ୍କ ବାପା, ତାଙ୍କ ବାପ ବାପ ତାଙ୍କ ବାପା, ତାଙ୍କ ତିନି ପୁରୁଷ ଦେଲେ ଆମ ପିତୃପୁରୁଷମାନେ ସନ୍ତୁଷ୍ଟ ଲାଭ କରନ୍ତି, ଆମ ଶାସ୍ତ୍ର ମଧ୍ୟରେ ଲେଖାଯାଇଛି।
ସେତେବେଳେ ପିତୃପୁରୁଷ ପାଆନ୍ତି, ସେମାନେ ମୁକ୍ତି ପାଆନ୍ତି। ଆଜି ଗୋଟେ ଭଲ ଦିନ, ଶୁଭ ଦିନ। ଏଇ ଦିନରେ ପିଣ୍ଡ ପକାଇଲେ ସମସ୍ତେ ପିତୃପୁରୁଷ ପାଆନ୍ତି ଏବଂ ତାଙ୍କର ପରବର୍ତ୍ତୀ ପିଢ଼ିମାନେ ଶାନ୍ତିରେ ରହନ୍ତି।
ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଏ। ଏଇ ମହାଳୟା ହେଉଛି ଆମର ପବିତ୍ର ଦିନ। ଏଇ ଦିନମାନଙ୍କରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଆଉ ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି, ତା ସହିତ ଆମକୁ ବି ଆଶୀର୍ବାଦ ଦିଅନ୍ତି।
ପିତୃପକ୍ଷ ପାଳନର ଅନ୍ତିମ ଦିନ ମହାଳୟା ଉପଲକ୍ଷେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଛି। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ଅଛି। ଏଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷର ଆଜି ହେଉଛି ଅନ୍ତିମ ଦିନ। 15 ଦିନ ଧରି ପାଳନ ହେଉଥିବା ପିତୃପକ୍ଷକୁ ଆଜି ସମାପନ କରିବାର ଦିନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମହାଳୟା ପାଇଁ ବେଶ୍ ଭିଡ଼। କାରଣ ଆଜିର ଦିନରେ ମା ସମଲେଶ୍ୱରୀ ସବୁଦିନିଆ ରଙ୍ଗ ଲାଲ ପରିବର୍ତ୍ତେ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶକୁ ମାଙ୍କର ଧବଳମୁଖୀ ବେଶ ବୋଲି କୁହାଯାଇଥାଏ। ମହାଳୟା ଦିନ ପିତୃପକ୍ଷର ଅନ୍ତିମ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କଠାରେ ସ୍ୱତନ୍ତ୍ର ଭାବେ ଗୁଡ଼ ବରା ଭୋଗ ଲାଗି ହୋଇଥାଏ।
ଏଇଟା ପିତୃପକ୍ଷ ହେ, ତ ପିତୃପକ୍ଷରେ ଶ୍ରାଦ୍ଧ କରାଯାଏସି। ତ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗାପୁର ଜରୁରୀ ବୋଲିକି ଯେନ୍ ମୁନି ଋଷିମାନେ କହିଛନ୍, ସେଥିର୍ଲାଗି ବୋଲିକି ମାର ଏଇଟା ଡବଲ ବେଶ କରାଯାଇଛି। ଯେନେ ଗଙ୍ଗା ଦର୍ଶନ କରସନ୍, ମାଙ୍କୁ ମୁଡ଼ିଆ ମାରବାକେ ନା ପଡ଼େ କି ହାତ ଯୋଡ଼ବାକେ ନା ପଡ଼େ, ଦେଖିଦେଲେ ଗଙ୍ଗାରେ ପଡ଼ିଦେଲା ସାଙ୍ଗେ ସମାନ ବୋଲିକି ମନା ଯାଉଛି ଏଇଟା।
ଧବଳମୁଖୀ ଧଳା ବେଶ ବର୍ଷକେ ଥରେ ହେସି, ଆଉ ଏଇଟା ମାଙ୍କର ଲାଗି ଆସିଛୁ ଦର୍ଶନ, ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ଯେନ୍ ମାନେ ଗଙ୍ଗା ଯାଇ ନାଇଁ ପାରନ୍, ବର୍ଷକୁ ଥରେ ଆସନ୍ ଗଙ୍ଗା ଦର୍ଶନ ଦେଖି।
ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରିଛନ୍ତି ଭକ୍ତ। ବର୍ଷ ତମାମ ମା ଗୋଟିଏ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଶୁଭ୍ର ବେଶରେ ଦର୍ଶନ ଦେଉଥିବାରୁ ମାଙ୍କର ଏହି ଶାନ୍ତ ସୌମ୍ୟ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଉତ୍ସୁକତା ବଢ଼ିଛି। ମାଙ୍କର ଏହି ଧବଳମୁଖୀ ବେଶକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଏ। ମାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଥିଲା।
ଆଜି ମହାଳୟା ମାଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯୋଉଟାକି ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଉ ପ୍ରତିବର୍ଷ ଆସୁ ମଧ୍ୟ ମାଙ୍କର ଦର୍ଶନ ପାଇଁ। ପରିବାରର ସୁଖ ଶାନ୍ତି ପାଇଁ ଆମେ ପ୍ରତିବର୍ଷ ଆସିକି ଏଇଠି ମାଙ୍କ ପାଖରେ ପ୍ରାର୍ଥନା କରୁ।
माता जी के दर्शन बहुत बढ़िया हुए। फिर बताया गया कि साल में एक ही बार यहाँ पे माता जी सफ़ेद वस्त्र परिधान में आते हैं और आज जो दर्शन है उनको गंगा दर्शन कहा जाता है। माता जी और महादेव का मैं शुक्रगुजार हूँ कि इतने पवित्र दिन पे शायद 1500 किलोमीटर दूर ऐसा संजोग उसने खड़ा किया।
कि मैं आज यहाँ पे आ सका।
ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଧାଡ଼ିରେ ଦର୍ଶନ କରିବେ, କେମିତି ଖରା ଦାଉରୁ ରକ୍ଷା ପାଇକରି ଶାନ୍ତିର ସହିତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଗିନେନି ସୂଚନା ଦେଇଥିଲେ ପୂର୍ବରୁ।